ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୋର୍ ଆଶା କି ଆପଣମାନେ ବି ଭଲ୍ ଥିବେ। ମୁଇଁ ବନିତା, ମୋର୍ ସମ୍ବଲପୁରୀ ଭ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଜକା ଦେଖୁନ୍, ଆଜକା ଦଶହରା ଏ। ଆଜକା ମୁଇଁ ବହୁତ ସୁନ୍ଦର ଭିଡ଼ିଓଟେ ବନେଇଛେଁ। ଆପଣମାନେ ଦେଖିବେ ପୁରା ଇ ଭିଡ଼ିଓକେ, ଆପଣମାନକେ ବହୁତ ଭଲ୍ ଲାଗ୍ବା। ଏଇଟା ଦେଖୁନ୍, ଏଇଟା ମୋର୍ ଭାଞ୍ଜି, ଯିଏକି ମୋର୍ ଛୋଟ ଭାଞ୍ଜି ଆସିଛନ୍, ମୋର୍ ସାନ ନଣନ୍ଦର ବେଟି। ଏଇଟା ମୁଇଁ ତାଙ୍କୁ ଶୁଏଇକିରି ଖେଲଉଛେଁ କହୁନ୍, ଲେକିନ୍ ସେ ଶୁଇକେ ମନ୍ ନି କରବାର୍। ସେମାନେ ବୁଲବାର୍ ଲାଗି ମନ୍ କରୁଛନ୍, ଖାଲି ମତେ ପାପୁ କର, ବୁଲାଅ। ତାଙ୍କର୍ ପାପୁ କରିକିରି ବୁଲାଲେ ତାଙ୍କେ ବହୁତ ଭଲ୍ ଲାଗ୍ସି। ତ ସେଟା ସେମାନେ ସବୁବେଲେ ଖୋଜୁଛନ୍ କହୁନ୍। ମାମୁଁ ଘରକେ ଆସିଛନ୍ ବୋଲେ ସବୁବେଲେ ସଭେ ଟିକେ ପାପୁ କରି କରିକିରି ବୁଲେଇ ଦଉଛନ୍ ତ, ଆଉ ବେଲେ ଏଇଟା ନ ତାଙ୍କୁ ଭଲ୍ ଲାଗି ଯାଉଛେ। ତ ସେଇଟା ସେମାନେ ଖୋଜୁଛନ୍ ଆଉ ଶୁଏଇ ଦେଲେ କାନ୍ଦି ଦଉଛନ୍। ସବୁ ଭାଇ ଭଉଣୀନୁ ତାପନେ ଛୋଟା ବେଲେ ସମସ୍ତେ ତାଙ୍କେ ଟିକେ ବେଶୀ ଗେଲ କରିଦଉଛନ୍, ତ ସେଇଟା ତାଙ୍କୁ ମଜା ଲାଗି ଯାଉଛେ ଆଉ ହେଇଟାକେ ଖୋଜୁଛେ। ଦେଖୁନ୍, ସାଇଡ଼୍ ଦି ମୋର୍ ବେଟି ବି ଅଛେ, ସେ ବି କେନ୍ତା ଗେଲ କରୁଛେ ଦେଖୁନ୍। ସେ ତ ଟୋଟାଲି ଛାଡ଼େନି କହେସି, ଆର୍ ସବୁବେଲେ ସାଙ୍ଗେ ଶୁଇବି, ଖେଲବି, ଖେଲାବି। ଆର୍ ଦେଖୁନ୍, ସେ ବି ବହୁତ ଗେଲ କର୍ସି। ସମସ୍ତେ ଆମର୍ ଘରର୍ ଛୋଟ୍ନୁ ବଡ଼୍ ଯେତେ ଅଛନ୍ ବହୁତ ଗେଲ କରୁଛନ୍। ତ ସେଟା ସେମାନେ ଖୋଜୁଛନ୍, ଶୁଇକେ ମନ୍ ନି କରନ୍। ଶୁଇବେ ହେଲେ ବି ଟିକେ ଥିବି ଉଠି ଯିସନ୍। ଆଉ ବୁଲି ବୁଲି ଶୁଇବାର୍ ଲାଗି ତାଙ୍କେ ବହୁତ ଭଲ୍ ଲାଗ୍ସି। ଆଉ ଆଜକା ଦେଖୁନ୍, ଇଟା ମୋର୍ ନନନାଉତ୍, ମୋର୍ ନନା ଶାଶୁର ବେଟି, ମୋର୍ ଶ୍ୱଶୁରର ବହେନ୍ର ବେଟି କହୁନ୍। କାହିଁକି ତାପନେ ଇଟା ଏଖେନ୍ ଇ ଡିସେମ୍ବର ମାସରେ ତାଙ୍କର୍ ମ୍ୟାରେଜ୍ ହେବା। ତ ଇଟା ଆମେ ଖୁଆନି ଖୁଆଇ ଆଣିଛୁ। ପହିଲା ଯେନ୍ ମାମୁଁ ଘରକେ ଆଏସନ୍, ଖୁଆନି ଖୁଆସନ୍ କିନି, ସେଟା ହିଁ ଏ। ଇଟା ଆମେ ସମସ୍ତେ ଇଟା ମିଶିକିରି ତାଙ୍କୁ ଖୁଆଖୁଇ କରସୁଁ କହୁନ୍। ଦେଖୁନ୍, କେତେ ପ୍ରକାର ଖାନା ପିନା ବନେଇକିରି କେତେ ଖୁସିରେ ଆମେ ତାଙ୍କେ ସମସ୍ତେ ଖୁଆସୁଁ। ଇଟା ଦେଖୁନ୍, ଏଇଟା ମୋର୍ ବେଟି ଏ ପିହୁ। ଦେଖୁନ୍, ତାର୍ ସଲାଡ୍ ବହୁତ ପସନ୍ଦ, ତ ସେ ସେନେ ଜୁଗିଛି ସେ ସଲାଡ୍ ଲାଗି, ସେ ସଲାଡ୍ ଖାଇବି କହିକିରି। ତ ଏଇଟା ଏখানে ଆମେ ସମସ୍ତେ ଖୁଆନି ଖୁଆବାର ଷ୍ଟାର୍ଟ କରସୁଁ କହୁନ୍। ଖୁଆଲେ ନ କହୁନ୍, ମୋର୍ ହଜବେଣ୍ଡ ଆଉ ମୋର୍ ନନନ୍ଦ, ସାନ ନନନ୍ଦ ହେଇକିରି ଖୁଆଇ ସାରିଲେ ନ। ଏଇଟା ମୋର୍ ଶ୍ୱଶୁର, ତାପରେ ଏଇଟା ଏଖେନ୍ ଖୁଅଉଛନ୍। ଆଉ ଏଇଟା ଫଟୋଗ୍ରାଫ ସବୁ ଉଠା ହଉଛେ। ତ କାହିଁକି ଇଟା ମେମୋରି ରଖବାର୍ ନିହାତି ଜରୁରୀ ଆଏ ନା। ପଛେ ପଛେ ଦେଖିଲେ ଯେତେବେଲେ ଇ ଭିଡ଼ିଓ ମାନକେ ବହୁତ ଖୁସି ଲାଗ୍ବା। ସେଥିର୍ଲାଗି ଏଇଟା ମୋର୍ ଶ୍ୱଶୁର ହେଦି ଖୁଅଉଛନ୍ ଆଉ ଇଦି ଟିକେ ଟିକେ ଦେଖୁଛନ୍। ହେଟା ଫଟୋଗ୍ରାଫ ଉଠା ହଉଛେ ବେଲେ ଇଦି ଦେଖ କହିଲେ ହେଟା ଦେଖୁଛନ୍। ଆଜକା ଆମେ ନୂଆ ବି ଖାଇଲୁ କହୁଁ, କାଣା କି ଆମେ ନୂଆଖାଇରେ ତ ନୂଆ ନି ଖାଇ, ତ ଆମେ ଦଶହରା ଆମେ ନୂଆ ଖାଇଲୁ। ତ ଏଖେନ୍ ତାଙ୍କର୍ ଝି ବେଟି ସମସ୍ତେ ଆସିଥିଲେ ବେଲେ ଆହୁରି ବହୁତ ମଜା ଲାଗ୍ଲା, ନୂଆ ଖାଇକେ ବି ଭଲ୍ ଲାଗ୍ଲା। ତ ଏଖେନ୍ ଏଇଟା ସେଥିର୍ଲାଗି ବହୁତ ପ୍ରକାର ଖାନା। ଆଉ ଏକା ସାଙ୍ଗେ ଏଇଟା ଆମେ ଟିକିର, ଇଟା ଟିକି, ଇଟା ମୋର୍ ନନ୍ଦନ ନା ଯେନ୍ ଯାହାର ଆମେ ଖୁଆନି ଖୁଅଉଛୁଁ, ଇଟା ଯାକେ ଖୁଅଉଛନ୍ କିନି, ତାଙ୍କର୍ ନାଁ ହଉଛି ଟିକି। ତ ତାଙ୍କର୍ ବି ଇଟା ଏଖେନ୍ ତାଙ୍କୁ ଖୁଆ ପିଆ ଇଟା କରିଦଉଛୁ। ସିଏ ବି ଭାଗବେ କହୁଁ, ତାଙ୍କର୍ ଘର ରାଉରକେଲା ଏ। ତ ଇଟା ଆମେ ସଭେ ଝଟପଟ ଝଟପଟ କାମ କରିକିରି ଇଟା ରନ୍ଧା ବଢ଼ା ସାରିକିରି, ସମସ୍ତେ ରନ୍ଧା ବଢ଼ା ଲାଗି ରେଡ଼ି କରୁଥିଲେ ବେଲେ ମୁଇଁ ନୂଆଖାଇର ପୂଜା ପୂଜି ଲାଗି ରେଡ଼ି କରୁଥିଲି କହୁନ୍। କେନ୍ତା କାଣା କାଣା କହ।
ଓମ୍ ନମଃ ଶିବାୟ, ଓମ୍ ନମଃ
ଏଇଟା ମଟନ।
କେଟା ମଟନ?
ଏଇଟା ମଟନ। ଏଇଟା ଅଣ୍ଡା।
ହଁ।
ଏଟା ପନିର। ସେଟା ଚିକେନ।
ହଁ।
ସେଟା ମାଛ।
ହଁ।
ଏଟା ଭେଣ୍ଡି ଖଟା।
ଭେଣ୍ଡି ଖଟା। ହଁ।
ଆଉ ଏଟା ଦାଲ।
ଏଟା ଭାତ।
ଏଟା ଭାତ।
ଖିରି।
ଏଟା
ଏଟା ଏଟା ପାପଡ଼।
ଖିରି। ସଲାଡ।
ପାଏନ୍।
ପାପଡ଼।
ପଟି।
ପାଏନ୍।
ହଁ।
ଦେଖିଲେ କେତେ ପ୍ରକାର ଆଇଟମ୍ ବନେଇଛୁଁ ଯେ। ଆଉ ଯେ ମାନେ କହୁଛନ୍, ସେଟା ମୋର୍ ହାଦେ ମଝିଆ ଦିଅର୍ ହାଦେ ଯିଏ ଯାକେ ଦେଖୁଛନ୍ ଭିଡ଼ିଓରେ, ସେମାନେ ଏখানে ଖୁଆବେ ଦେଖୁନ୍। ସେ ଆଉ ତାଙ୍କର୍ ୱାଇଫ୍ଟା ମୋର୍ ଦେରେନ୍ ବି ହେ, ବହେନ୍ ବି ହେ କହୁନ୍। ମୋର୍ ବହେନ୍, ମୋର୍ ନିଜର୍ ନନାର ବେଟି, ମୁଇଁ ଆଗରୁ ବି କହିଛେଁ। ଆଉ ସେ ମୋର୍ ବଡ଼୍ ବହେନ୍, ମୋର୍ନୁ ବଡ଼୍ ସେ। ଆଉ ଏଇଟା ସେ ଦୁଇ ଜଣ ହେଇକିରି ଏଇଟା କହୁଥିଲେ କହୁନ୍। ଆଉ ଏଇଟା ଦେଖୁନ୍, ଏଖେନ୍ ସେମାନେ ଏଟା ଖୁଅଉଛନ୍। ଟିକେ କହୁଛନ୍ ଏଟା କି ଦାଦା, ମୋକେ ଏଡ଼େ ବଡ଼୍ ଫିସ୍ଟେ ଦେନି ଦାଦା ବୋଲିକିରି କହୁଛନ୍। ତ ସେ ସେଟା ସେ ନି ମାନଲେ ଆଉ ଏଟା ଖୁଅଉଛନ୍ ବୋଲେ ଏଟା ହସୁଥିଲେ ଟିକେ। ଇ ମୋର୍ ମଝିଆ ଦିଅର୍ ବହୁତ କମେଡ଼ି କରୁଥିସନ୍। ତାଙ୍କେ ଖାଲି ଏଇଟା ହସଉଥିବେ ସବକେ ନ, ଖାଲି କମେଡ଼ି କରି କରିକିରି। ଦେଖିଥିବେ ଭିଡ଼ିଓରେ ଯେତେବେଲେ ଖାନା ପିନା ଦେଖୁଥିଲେ, କେନ୍ତା କଥା ଲାଗୁଥିଲେ ଯେ ଶୁଣିଥିବେ, ବହୁତ କମେଡ଼ି ତାଙ୍କର୍। ଆଉ ଇ ମୋର୍ ଦିଅର୍ ସବୁ ପଶୁ ପକ୍ଷୀମାନଙ୍କର୍, ଅଧିକାଂଶ ପଶୁ ପକ୍ଷୀମାନଙ୍କର୍ ତାଙ୍କର୍ ଭଏସ୍ ଗୁରା ବହୁତ ବଢ଼ିଆ ବାହାର କରିକେ ଜାଣସନ୍।
ପୁରା ଅରିଜିନାଲ୍ ସାଉଣ୍ଡ ଭାବବେ ଆପଣମାନେ, ଟୋଟାଲି ଡାଉଟ୍ ନି ହୁଏ କି ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ କହିକିରି। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ବହେନ୍, ମୋର୍ ନନାର୍ ଝି ଯେନ୍ଟା କହିଲି, ମୋର୍ ଦେରେନ୍ ବି ଏ, ମୋର୍ ବହେନ୍ ବି ଏ। ଇନେ ଆମେ ଗୋଟେ କମେଡ଼ି କରୁଥିଲୁ, କାଁଜେ କି ସେ ମାଛ୍ରେ ଭାତ ଖୁଆଲା, କାଁଜେ କି ତାହାକେ ନି ମାଛ୍ ବହୁତ ପସନ୍ଦ। କାହାକେ କି ଆଦି ରୁକ୍ମଣୀ, ଇଟା ତାର୍ ନାଁ ରୁକ୍ମଣୀ, ମୋର୍ ବହେନ୍ ନାଁ ହଉଛେ ରୁକ୍ମଣୀ। ଜାଣିଲେ, ସେ ମାଛ୍ରେ ଭାତ ଖୁଆଲା। ଆମେ ଏଟା କହୁଥିଲୁ, ତତେ ଯେନ୍ଟା ଭଲ୍ ଲାଗ୍ସି ତୁଇ ସେ ଜିନିଷ୍କେ ଟିକିକେ ଖୁଆଲୁ କହିକିରି, ଫିର୍ ପାଏନ୍ ଟିକେ ପିଏଇ ଦଉଛେ, ଭାଇ ସଟକି ହଟକି ଯିବେ କହିକିରି। ଏଇଟା ମୁଇଁ ଏ କହୁନ୍, ଏଇଟା ମୁଇଁ ଏ। ତ ମୁଇଁ ହେନ୍ତା ନି କହି, ମୁଇଁ ପୁରା ସାଦା, ମୁଇଁ ଖାଲି ପନିରରେ ଖୁଆଲି। ସମସ୍ତେ ତ ସବୁ ଜିନିଷ୍ରେ ଖୁଏଇଦେଲେ ବେଲେ ଖାଲି ପନିରଟା ବଚିଥିଲା, ତ ପନିର୍ ଥି ମୁଇଁ ଖୁଏଇଦେଲି। ଆଉ ଏଇଟା ମୋର୍ ବେଟି ଦେଖୁନ୍, ସେ ବସିକିରି ସେ ତାର୍ ଖାନାର୍ ବହୁତ ଏନ୍ଜୟ କରୁଛେ, ପାପଡ଼ ଖାଉଛେ, ଇଦି ସଲାଡ଼ ଖାଉଛେ। ଆଉ ଏଇଟା ଏଖେନ୍ ଦେଖୁନ୍, ସେମାନେ ଏଇଟା ଫଟୋ ମାନେ ହଉଛନ୍। ଏଇଟା ଦୁଇ ଜଣ, ଦୁଇ ନନା ଭାଞ୍ଜି, ଏଇଟା ଦୁଇ ଜଣ ମିଶିକିରି। ଆଉ ଏଖେନ୍ ଆମେ ଭୋଜି ଭାତ କରସୁଁ, ସମସ୍ତେ ଗୁଟେ ନେ ବସିକିରି ଖାଇସୁଁ। ଏଇଟା ଦେଖୁନ୍, ବହୁତ ମଜା ଲାଗ୍ସି, ଗୋଟେ ନେ ବସିକିରି ଖାଉଛୁଁ। ଏଇଟା ମୋର୍ ଆଈ ଶାଶତ, ଏଇଟା ମୋର୍ ଶ୍ୱଶୁରର ମା, ଏଇଟା ମୋର୍ ଆଈ ଶାଶତ। ସେ ବି ଆସିଛନ୍, ଯେନ୍ତା ହେଲେ ତ ଆସ୍ବେ। ସେ ଅଲଗା ନେ ରହେସନ୍ କହୁନ୍, ପାଖେ ଗୋଟେ ଗାଁ ଅଛେ ପତ୍ରାପାଲି, ଯେନ୍ଟାକି ଆମର୍ ପୁରା ନିଜର୍ ଘରେ କହୁନ୍। ତ ଆସିଛନ୍, 1-1.5 କିଲୋମିଟର ଅଛେ ସୁନ୍ଦରଗଡ଼ନୁ। ତ ତାଙ୍କେ ଫେର୍ ଆନିକେ ଗଲୁ। ଇଟା ଆସି ଆଜକା ନୂଆ ବି ଖାଇଲୁ, ତ ସାଙ୍ଗେ ଏଇଟା ମିଶିକିରି। ଏଇଟା ମୋର୍ ଭାଞ୍ଜିକେ ଦେଖୁନ୍। ଏଇଟା ମୁଇଁ ତାଙ୍କୁ କହିଲି ତ, ଏଇଠି ଟିକେ ଦେଖ ଭାଞ୍ଜି କହିଲି ତ ସେ ଦେଖିକିରି ହସୁଥିଲେ। ଆଉ ଆଜକା ଆଉ ଗୋଟେ ବହୁତ ବଢ଼ିଆ ଖୁସିର ଦିନ ଏ। ଆଜକା ମୋର୍ ସାନ ଭାଞ୍ଜିକେ 4 ମନ୍ଥ ପୁରା କମ୍ପ୍ଲିଟ୍ ହେଲା। ତ ତାଙ୍କେ ଇଟା ଶୁଏଇକିରି ଆମେ ଫଟୋ ଭିଡ଼ିଓ ମାନେ ଇଟା ଉଠଉଛୁଁ କହୁନ୍। ଆଉ ଦେଖିବେ, ମୁଇଁ ସର୍ଟ ଭିଡ଼ିଓ ବି ବନାସି, ତ ମୋର୍ ସମସ୍ତଙ୍କର ଏନ୍ତା ମୁଇଁ ବି ବନାସି, ମୁଇଁ ବି ଭିଡ଼ିଓ ଗୁରା ବନାସି। ତ ଆପଣମାନେ ମୋର୍ ସର୍ଟ ଭିଡ଼ିଓ ମାନେ ବି ଦେଖୁନ୍। ତ ଏଇଟା ଆମେ ସନ୍ଧ୍ୟା ବେଲେ ଏଇଟା ଏଖେନ୍ ଆମେ ବାହାରଲୁ ବୁଲିକେ ନି, ମୁଭି ଲାଗି କହୁନ୍। କାଁଜେ କି ମୁଇଁ ନି ଜାନି, ମୋର୍ ହଜବେଣ୍ଡ ମତେ ସରପ୍ରାଇଜ୍ ଦେଲେ ମୁଭିର କହୁନ୍। ଏଇଟା ବୁଲବାର୍ ଲାଗି, ଦୁର୍ଗା ପୂଜା ବୁଲବାର୍ ଲାଗି ଆମକେ ବାହାରବାର୍ ଲାଗି କହିଲେ, ତ ଆମେ ଏଇଟା ବାହାରଲୁ। ତ ମତେ ଅଧା ବାଟେ କହିଲେ ଯେ ମୁଭି ଲାଗି ମୁଇଁ ଟିକେଟ୍ କରିଦେଇଛେଁ, ତ ମୁଭି ହିଁ ଯିମା କହିଲେ। ତ ଏଇଟା ଆମେ ବାହାରଲୁ କହୁନ୍ ସୁନ୍ଦରଗଡ଼ ସିନେମା ହଲ୍ ଶଙ୍କରାକେ। ଏଇଟା ଆମେ ପିହୁର ବାପାର ୱେଟ୍ କରିଛୁଁ, ଏଇଟା ସେ ଆସବେ ହେଲେ ଏଇଟା ଏଖେନ୍ ଆମେ ବାହାରଲୁ। ତ ସେ ଆସିଲେ ଇଟା ଆମେ ଦେଖୁନ୍, ଇଟା ଆମେ ଯାଉଛୁଁ। ମୁଭି ବି ଟିକେ ଆଜକା ଏନ୍ଜୟ କରିଦଉଁ ଭାବଲୁ। ଏଇଟା ଆଜକା ଆମେ ଯାଉଛୁଁ। ଆଜକା ହେନ୍ତା ହେ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା ଆଉ ବହୁତ ଥକା ଥକା ବି ଲାଗୁଥିଲା ଏତେ କାମ୍ ଧାମ୍ ଥି କହୁନ୍। ଇଟା ହଉଛେ ସୁନ୍ଦରଗଡ଼ର ଟ୍ରାଫିକ୍ ଛକ୍। ଇତାର ଲେଫ୍ଟରେ ଯେନ୍ ଗଲି ଅଛେ, ଇ ରାସ୍ତାନେ କାଳୀ ପୂଜା ହେସି। ସୁନ୍ଦରଗଡ଼ର କାଳୀ ପୂଜା ଦେଖିବେ, ବହୁତ ବଢ଼ିଆ ହେସି। ଏଟା ଦେଖୁନ୍, I love Sundargarh. ମୋର୍ ବେଟି ହାତ ଦେଖଉଛେ କି I love Sundargarh ଲେଖା ହେଇଛେ କହିକିରି ସେ କହୁଛେ। ତ ଏଇଟା ଆମେ ଏଖେନ୍ ପହଞ୍ଚିଲୁ ସିନେମା ହଲ୍, ଏଇଟା ଆମେ ଯାଉଛୁଁ। ପିହୁକେ ଦେଖୁନ୍, ସେ କେତେ ଏନ୍ଜୟ କରୁଛେ। ସେ ଭିତରେ ବି ବହୁତ ଏନ୍ଜୟ କରସି। ଯେବେ ବି ଆସିଲେ ସେ ଏନ୍ତା ନାଚସି, ତାକେ ବହୁତ ମଜା ଲାଗ୍ସି। ଖାଲି କମି ହେଲା କହିଲେ ଲିପୁନର, ଲିପୁନ ନି ନା, ସେ ମାମୁଁ ଘରକେ ଭାଗିଛେ, ତ ସେ ନି ନା କହୁନ୍। ତ ତାର୍ ଟିକେ କମି ଟିକେ ମେହସୁସ୍ ହଉଛେ। ସେ ଥିଲେ ବି ଆସିଥିତା, ସେ ତାକେ ଭଲ୍ ଲାଗ୍ସି ଏସବୁ ଜିନିଷ୍। ଆଉ ସେ ଜାନବା ଆମେ ମୁଭି ଦେଖି ଯାଇଛୁଁ କହିଲେ ସେ ଆମ୍କେ କହେବା କି ଏକଲା ଏକଲା ଗଲ କହିକିରି। ତ ମୁଭି ଟିକେ ଇଟା ଲେଟ୍ ଥିଲା କହୁନ୍, ଭିତରେ ଟିକେ ସଫାସୁଫି କରୁଥିଲେ ସାୟଦ୍। ବେଲେ ଇଟା ପିହୁ ଇଟା ପପକର୍ନ ଇଟା ନେଇଛେ। ସେ କହୁଥିଲା କି ମତେ ବଡ଼୍ ପପକର୍ନ ଡବାଟେ ଦିଅ କହିକିରି, ତ ସେ ତାକେ ଛୋଟ୍ଟା ଦେଇଛୁଁ, ତ ସେ ସେନୁ ଆନି ଆନିକିରି ସେ ଖାଉଛେ ଇଟା। ଇ ଭିଡ଼ିଓକେ ଏଡ଼ିଟିଂ କରୁଛେଁ ବେଲେ ବି ଦେଖିବେ, ପିହୁର ଭଏସ୍ ଗୁରା ଆସୁଥିବା। ସେ କେତେ ବଦମାସ୍ ଆପଣ ଜାନିଯିବେ ଏଇଠି। ସେ କେଡ଼େ ଆଣ୍ଟେ ଜୋର ଜୋର ସେ ଖେଲୁଛେ, ତାର୍ ବାପା ସାଙ୍ଗେ ସେ ଅଛେ। ଆଉ ଇଟା ଏଖେନ୍ ବି ଦେଖୁନ୍, ଇନେ ବି ଏନ୍ତା ଦୌଡ଼ି ବୁଲୁଥିସି ଇଏ। ଇଟା ଆମେ କେନ୍ ମୁଭି ଦେଖିକେ ଆଇଛୁଁ? ଲିଓ। ଲିଓ ହଉଛେ ସାଉଥ୍ ଇଣ୍ଡିଆନ୍ ମୁଭି।
ବିଜୟ ଥଲପତିର। ମୋକେ ତ ବହୁତ ଭଲ୍ ଲାଗ୍ସି ବିଜୟ ଥଲପତି, ମାନେ ଏନ୍ତା ଷ୍ଟାର୍ ମାନକେ ବହୁତ ମତେ ବହୁତ ଭଲ୍ ଲାଗ୍ସି। ଆଉ ସାଉଥ୍ ଇଣ୍ଡିଆନ୍ ମୁଭି, ଯେନ୍ସି ମୁଭି ହଉ, ମତେ ଭଲ୍ ଲାଗ୍ସି, କାହିଁକି ସେଥି ଗୋଟେ ଷ୍ଟୋରି ଥିସି, ହେଥିଲାଗି ଦେଖ୍ବାର୍ ଲାଗି ବହୁତ ମଜା ଲାଗ୍ସି। ଆପଣମାନେ ବି ଏନ୍ତା ଟିକେ ଟିକେ ଟାଇମ୍ ବାହାର କରିକିରି ଟିକେ ଟିକେ ମୁଭି ଯାଉନ୍, ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ଆମେ କଫି ପିଉଛୁଁ, କାଁଜେ କି ପୁରା ଏଖେନ୍ ଆସ୍ନୁ ବେଲେ ସନ୍ଧ୍ୟା ଟାଇମ୍ରେ ଆସ୍ନୁ ତ ବେଲେ ଟିକେ ବହୁତ ଥଣ୍ଡା ଲାଗୁଛେ ପୁରା। ଏଖେନ୍ ଥଣ୍ଡା ବି ପଡ଼ଲାନ କହୁନ୍ ତ ଏଇଟା କଫି ଟିକେ ପିଉଛୁଁ। ଆଉ ଭିତରେ ବି ଟିକେ ଥଣ୍ଡା ଥିଲା, କାଁଜେ କି ଏସି ଗୁରା ଲଗା ହେଇଥିସି ବେଲେ ଯେନ୍ତା ହେଲେ ଥଣ୍ଡା ଲାଗୁଥିସି। ପିହୁ ଜୁସ୍ ପିଇବାର୍ ଲାଗି ଜିଦି କରୁଥିଲା କହୁନ୍ ଯେ ଥଣ୍ଡା ଥଣ୍ଡା ଜୁସ୍ ପିଇବି କହିକିରି। ବୋଲେ ଥଣ୍ଡା ଦଉଛେ ତାକେ ବି, ଥଣ୍ଡା ସର୍ଦି ବି ହେଇକିରି ଇଟା ଛାଡ଼ିଛେ କହୁନ୍। ଆଉ ବେଲେ ଆମେ ଟିକେ ଜୁସ୍କେ ଟିକେ ନର୍ମାଲ୍ କରିକି କହିଥିଲୁ। ତ ଏଇଟା ଆମେ ଏଖେନ୍ ଏଇଟା ଗଲୁ, ଦେଖୁନ୍ ଏଇଟା ଭିତରକେ, ସିନେମା ହଲ୍ର ସ୍କ୍ରିନ୍ ଦେଖୁନ୍। ଏଇଟା ଲିଓ ଦେଖିକି ଏଇଟା ଆସିଛୁଁ, ବହୁତ ଭଲ୍ ଲାଗ୍ସି। ମୁଭିକେ ବି ଦେଖିଲେ ଏତେ ସୁନ୍ଦର ଲାଗ୍ସି, ବହୁତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଦେଖିବେ। ତ ଏଖେନ୍ ଖାଲି ଖାଲି ଅଛନ୍, ଏତେ କେହି ନି ଆସନ୍, ପଛେ ପଛେ ପୁରା ହାଉସଫୁଲ୍ ହେଇଯିସି। ତ ମୁଇଁ ଏଇଟା ଆସିକିରି ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ ଦେଖୁଛେଁ ଟର୍ଚ୍ଚ ମାରିକିରି କି କାଣା ଅଛେ ନି ଅଛେ। ମୁଇଁ ତା ସାଇଡ଼୍ରେ ଯେବେ ବି ଆସ୍ବି, ଏନ୍ତା ସାଇଡ଼୍ ଯଦି ଏନ୍ତା ବସ୍ବି ତ ମୁଇଁ ଯେନ୍ତା ହେଲେ ସବୁଆଡ଼େ ଟିକେ ଦେଖ୍ସି। ଇନେ ବେଶୀ ଏନ୍ଜୟ କର୍ସି କହିଲେ ପିହୁ ଏନ୍ଜୟ କର୍ସି, କାଏଁଯେ କି ଯେନ୍ସି ସେ ସଙ୍ଗ୍ ବାଜ୍ବା, ଜାଣା ବି ବାଜ୍ବା, ସେ ତାର୍ ଡାନ୍ସ ଷ୍ଟାର୍ଟ ହେଇଯିସି ଯେନେ ବି ହଉ। ଆଉ ସେ କହୁଥିଲା କି ପୁରା ଆଗେ ବସ୍ମା କହିକିରି। ଥରେ ଏନ୍ତା ମୁଭି ଦେଖିକିରି ଆସିଥିଲୁ ତ ଥରେ ଏନ୍ତା ଆଗେକେ ବସିଥିଲୁ, ତ ସେ ଇ ମୁନୁ ସେ ମୁଡ଼ ସେ ଖାଲି ନାଚୁଥିଲା। ସେ ବ୍ରହ୍ମାସ୍ତ୍ର ଟାଇମ୍ରେ କହୁଁ, ସେ ବ୍ରହ୍ମାସ୍ତ୍ର ଯେତେବେଳେ ଥିଲା, ଫାଷ୍ଟରେ ଯେନ୍ ଗୀତ ଆଏସି, ତ ସେ ସେଟା ବେଲେ ନାଚୁଥିଲା। ୱାଓ, ମସ୍ତ ଦେଖିଲେ, ବହୁତ ନଟି ହେଇଯାଉଛେ ପିହୁ ଏଥର, ବହୁତ ବଦମାସ ହେଉଛେ। ତ ଏଇଟା ଆସିଛନ୍, ଦେଖୁ, ଏଇଟା ଫିଲ୍ମର ମଝିରେ ଏଇଟା ସେ ପପକର୍ନ ନଉଛେ ଦେଖୁନ୍। ସେ ଜୁସ୍ ଯେନ୍ ନର୍ମାଲ୍ କରିକି କହିଥିଲୁ, ତ ସେଟା ନର୍ମାଲ୍ ହେଇଯାଇଛେ। ତ ଏଇଟା ନେଲେ କହ, ଏଇଟା ସେ ପିଉଛେ ଦେଖୁନ୍। ଆଉ ଆମର୍ ଲାଗି ଫେର୍ ସେମ୍ କଫି, ଆମକେ ଥଣ୍ଡା ଲାଗୁଛେ ଏନ୍ତା ବେଲେ ତ ପଛେ ମଝିରେ ଗରମ ଲାଗ୍ସି, ତ ହେତେବେଲେ ଟିକେ ଭଲ୍ ଲାଗ୍ସି କହୁନ୍। ତ ଏଇଟା ଏଖେନ୍ ମୁଭି ସରିଲା, ଆମେ ଏଇଟା ବାହାରୁଛୁଁ, ଏଖେନ୍ ଆମେ ସିଧା ଘର ଯିମୁ। ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। Okay, bye bye.